କଲ୍ୟାଣସିଂହପୁର ବ୍ଲକରେ ଥିବା ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଦେଲେ 218 ଜଣ ବିଦ୍ୟାର୍ଥୀ। ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ପ୍ରବେଶ ପରୀକ୍ଷା ହୋଇଥିବା ବେଳେ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀ ନିମନ୍ତେ ଖାଲିଥିବା ଛାତ୍ରଛାତ୍ରୀ ନିମନ୍ତେ ମଧ୍ୟ ପ୍ରବେଶ ପରୀକ୍ଷା କରାଯାଇଛି। ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀ ନିମନ୍ତେ ପରୀକ୍ଷା ହୋଇଥିବା ବେଳେ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ନିମନ୍ତେ ପ୍ରବେଶ ପରୀକ୍ଷା କରାଯାଇଛି। ଓଡିଶା ଆଦର୍ଶ ପ୍ରବେଶ ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ 214 ବିଦ୍ୟାର୍ଥୀ ଫର୍ମ ଆବେଦନ କରିଥିବା ବେଳେ 200 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 14 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିଲେ। ସପ୍ତମ ଶ୍ରେଣୀ ପାଇଁ 18 ଜଣ ଆବେଦନ କରିଥିଲା ବେଳେ 16 ଜଣ ଛାତ୍ରଛାତ୍ରୀ ପରୀକ୍ଷା ମଧ୍ୟ ଦେଇଛନ୍ତି। ବଳକା 2 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିଲେ। ଅଷ୍ଟମ ଓ ନବମ ଶ୍ରେଣୀ ପାଇଁ ଗୋଟିଏ ଲେଖାଏଁ ଛାତ୍ରଛାତ୍ରୀ ଆବେଦନ କରି ପରୀକ୍ଷା ମଧ୍ୟ ଦେଇଛନ୍ତି। ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ 79 ମଧ୍ୟରୁ 78 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ନବମ ଶ୍ରେଣୀରେ ଜଣେ ମାତ୍ର ବିଦ୍ୟାର୍ଥୀ ପରୀକ୍ଷା ଦେଇଛନ୍ତି। ଏଥିରେ ସେଣ୍ଟର ସୁପରିଟେଣ୍ଡେଣ୍ଟ ସଙ୍ଗୀତା ପାଲକା, ଡେପୁଟି ସୁପରିଟେଣ୍ଡେଣ୍ଟ ବିଜୟ ପତ୍ରୀ ରହିଥିଲେ। ଅବଜର୍ଭର ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୋହନ ରାଓ କଣ୍ଡାଗରି ରହିଥିଲେ। ସରକାରୀ ଉଚ୍ଚ ବିଦ୍ୟାଳୟରେ ଷଷ୍ଠରେ 135 ମଧ୍ୟରୁ 122 ଜଣ ଛାତ୍ରଛାତ୍ରୀ ପରୀକ୍ଷା ମଧ୍ୟ ଦେଇଥିଲେ। ବଳକା 13 ଜଣ ଅନୁପସ୍ଥିତ ରହିଥିଲେ। ସପ୍ତମ ଶ୍ରେଣୀରେ 18 ଜଣ ମଧ୍ୟରୁ 16 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 2 ଜଣ ଅନୁପସ୍ଥିତ ରହିଥିଲେ। ଅଷ୍ଟମ ଶ୍ରେଣୀରେ ଗୋଟିଏ ପିଲା ପରୀକ୍ଷା ମଧ୍ୟ ଦେଇଥିଲା। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଚାରୀ ଶବର ସୁପରିଟେଣ୍ଡେଣ୍ଟ ରହିଥିବା ବେଳେ ଡେପୁଟି ସୁପରିଟେଣ୍ଡେଣ୍ଟ ଭାବେ ପ୍ରଦୀପ କୁମାର ଦଳାଇ ରହିଥିଲେ। ଅବଜର୍ଭର ଭାବେ ଆଲୋକ କୁମାର ପଟ୍ଟନାୟକ ରହିଥିଲେ। ସମସ୍ତ ପରୀକ୍ଷା କେନ୍ଦ୍ରକୁ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ଆଦର୍ଶ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରିଥିଲେ। କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।